କୂଅରେ ପଡ଼ିଲେ ତିନି ହାତୀ। ଦେବଗଡ଼ ବନଖଣ୍ଡ ରିଆମାଳ ରେଞ୍ଜ ଅନ୍ତର୍ଗତ ଟିଙ୍କବିରି ବରନାଳୀ ଗାଁ ନିକଟ ବିଲ କ୍ଷେତରେ ଥିବା ଏକ କୂଅରେ ଗୋଟିଏ ଛୁଆ ହାତୀ ସହ ଦୁଇଟି ବଡ଼ ହାତୀ କୂଅରେ ପଡ଼ିଥିବା ଲୋକେ ଦେଖିବା ପାଇଁ ପାଇଥିଲେ। ତେବେ ହାତୀମାନେ ବହୁ ଚେଷ୍ଟା ପରେ ମଧ୍ୟ ବାହାରକୁ ବାହାରି ପାରିନଥିଲେ। ସ୍ଥାନୀୟ ଲୋକେ ରିଆମାଳ ରେଞ୍ଜର ନିରଞ୍ଜନ ଧରୁଆଙ୍କୁ ଖବର ଦେବା ପରେ ଜେସିପି ସାହାଯ୍ୟରେ ହାତୀମାନଙ୍କୁ ରାସ୍ତା ବନାଇବା ସହିତ କୂଅରୁ ଉଦ୍ଧାର କରାଯାଇଛି। ତେବେ ଦୀର୍ଘ ଦିନ ହେବ ରିଆମାଳ ଓ ପଳସମା ଆଖପାଖ ଅଞ୍ଚଳରେ ହାତୀମାନେ ବିଭିନ୍ନ ସମୟରେ ଖାଦ୍ୟ ଅନ୍ୱେଷଣରେ ଚଳପ୍ରଚଳ କରୁଥିବା ଦେଖିବା ପାଇଁ ମିଳିଛି। 30ରୁ ଉର୍ଦ୍ଧ୍ୱ ଟିକିଆ ହାତୀପଲ ଘୁରି ବୁଲୁଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ଆଜି ହଠାତ୍ କୂଅ ଭିତରେ ପଡ଼ିଯାଇଥିଲେ ତିନୋଟି ହାତୀ। ତାଙ୍କ ମଧ୍ୟରେ ଗୋଟିଏ ଛୋଟ ହାତୀ ଓ ଦୁଇଟି ଦନ୍ତା ମାଇ ହାତୀ ଥିବା ଦେଖିବା ପାଇଁ ମିଳିଛି। ତେବେ ରିଆମାଳ ରେଞ୍ଜର ଓ ବନ ବିଭାଗର କର୍ମଚାରୀମାନେ ହାତୀମାନଙ୍କ ଉପରେ ନଜର ରଖିଛନ୍ତି। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।